ଯେ ସତ୍ୟବାଦୀ ଯୁଗର ଆଭିମୁଖ୍ୟ ଥିଲା ଜାତୀୟ ପ୍ରୀତି, ଜାତୀୟ ମମତା, ଜାତୀୟ ପ୍ରୀତି ଏବଂ ଜାତୀୟ ମମତା। ମୋ ଭାଷା, ମୁଁ ଓଡ଼ିଆ, ମୋ ଓଡ଼ିଶା ଏବଂ ଓଡ଼ିଶାର ଭାଷା, ଓଡ଼ିଶାର ଜାତୀୟ ସଂସ୍କୃତି, ଓଡ଼ିଶାର ଦେବତା ଆରାଧ୍ୟ ଜଗନ୍ନାଥ, ଏଇଭଳି ଭାବରେ ଉଗ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ଗୋପବନ୍ଧୁ ଦାସଙ୍କର ଆନୁକୂଲ୍ୟରେ ଯେଉଁ ପଞ୍ଚସଖା ଭଳି ସାହିତ୍ୟ ସୃଷ୍ଟି ହେଲା, ସେ ସାହିତ୍ୟର ମୂଳ ଆଧାର ଥିଲା ଯେ କିଭଳି ଭାବରେ ଓଡ଼ିଆକୁ ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ମା ମାଟିକୁ ଭଲ ପାଇବା ଏବଂ ଏ ଜାତିର କର୍ଣ୍ଣଧାର ସାଜି ସମଗ୍ର ଓଡ଼ିଶାକୁ ଭାରତବର୍ଷର ଏକ ଶିଖର ଦେଶରେ ପହଞ୍ଚାଇ ପାରିବା। ଏ ଥିଲା ତାଙ୍କର ଜାତୀୟତା ଭାବନା। ନାଇଁ, ଜାତିକୁ ଭଲ ପାଇବା, ଦେଶକୁ ଭଲ ପାଇବା, ମା ମାଟିକୁ ଭଲ ପାଇବା, ଭାଷାକୁ ଭଲ ପାଇବା ଏବଂ ସାହିତ୍ୟକୁ ଭଲ ପାଇବା, ଇଏ ଥିଲା। କିନ୍ତୁ ପରବର୍ତ୍ତୀ ଯୁଗ 1921 ମସିହା, 1921 ମସିହାରୁ ଆରମ୍ଭ ହେଲା। ଓଡ଼ିଆ ସାହିତ୍ୟରେ ଏକ ନୂଆ ଯୁଗର ଆବିର୍ଭାବ ହେଲା, ଆମେ ଯାହାକୁ କହିବା ସବୁଜ ପର୍ବ ବା ସବୁଜ ଯୁଗ। ସବୁଜ ଏକ ଯୁଗ କି ନୁହଁ, ତା ସମାଲୋଚକମାନେ ପରେ କହିବେ, କିନ୍ତୁ ଏଇ ଯୁଗ ହେଉଛି ଏକ କ୍ଷଣ ଜନ୍ମା, ଏହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରି ନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଉତ୍ତର ପୃଥିବୀରେ ସେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହୋଇସାରିଥାଏ। କ୍ଷୁଧା, ଦାରିଦ୍ର୍ୟ, ତାଡ଼ନା, କଷାଘାତ, ଅନ୍ୟାୟ, ଅତ୍ୟାଚାର, ଏଥିରେ ଜନସାଧାରଣ ସନ୍ତୁଳି ହେଉଥିଲା ବେଳେ ରେଭେନ୍ସା କଲେଜର 4-5 ଜଣ ଯୋଉ ପଢୁଆ ଟୋକା, କଲେଜ ପଢୁଆ ଟୋକାଙ୍କ ଭିତରେ ସୃଷ୍ଟି ହେଇଥିଲା ସାହିତ୍ୟକୁ ଏକ ନୂଆ ଢଙ୍ଗରେ ତିଆରି କରିବାର ସ୍ୱପ୍ନ ସେମାନେ ଦେଖିଥିଲେ। ଆମେ ପୂର୍ବରୁ କହିଛେ, ଏହି ସମୟରେ ବଙ୍ଗରେ ଏକ ଯୁଗ ଆବିର୍ଭାବ ହେଇଥିଲା। ପଶ୍ଚିମବଙ୍ଗରେ ଆମେ ଯାହାକୁ କଲ୍ଲୋଳ ଯୁଗ, ଯାହାର କର୍ଣ୍ଣଧାର ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତାଙ୍କର 1913 ମସିହାରେ ତାଙ୍କର ଗୀତାଞ୍ଜଳି ପୁସ୍ତକ ନୋବେଲ ପୁରସ୍କାର ପାଇଥିଲା, ଯୋଉ ପୁସ୍ତକ ଥିଲା ଆଧିଭୌତିକ ଚେତନାର କବିତା, ସେଥିରେ ସ୍ଥାନିତ ହୋଇଥିଲା। ଆଧିଭୌତିକ ଚେତନାର କବିତା। ତେଣୁ ପତ୍ରିକା ପ୍ରକାଶ କରିଥିଲେ, ଯୋଉ ପତ୍ରିକାର ନାଁ ହେଉଛି ଅବକାଶ। ଅବକାଶ ଏହି ପତ୍ରିକା ସେମାନେ ପ୍ରକାଶ କରିଥିଲେ ଏବଂ ସେମାନଙ୍କର ମୁଖ୍ୟ ଅଭିଳାଷ ଥିଲା ରବୀନ୍ଦ୍ରନାଥ ଠାକୁରଙ୍କୁ ସେ ନିଜ ଜୀବନର, ନିଜ ସାହିତ୍ୟର ଆଦର୍ଶ ବୋଲି ମନେ କରିଥିଲେ। ସେମାନେ ଭୁଲିଗଲେ ଜାତୀୟତା, ସେମାନେ ଭୁଲିଗଲେ ଓଡ଼ିଶା, ସେମାନେ ଭୁଲିଗଲେ ମା ମାଟି, ଭାଷା, ସଂସ୍କୃତି, ଦେଶ, ଅଭାବ, ଗରିବ ପଣିଆ, ଏସବୁ ଭୁଲିଗଲେ ଏବଂ ସେମାନେ ପ୍ରକାଶ କଲେ ଅବକାଶ ବୋଲି ଏକ ପତ୍ରିକା ପ୍ରକାଶ କଲେ। ପ୍ରଥମେ ସେମାନେ ସଂଗଠିତ ହେଇଥିଲେ ଏକ ଭଙ୍ଗା ଘରେ ଏବଂ ଯେଉଁ ସଂଗଠନ ତିଆରି କରିଥିଲେ, ନିଜେ ନିଜେ ଏକ ସଂଗଠନ ତିଆରି କରିଥିଲେ ସେଇ ପାଞ୍ଚ ଜଣ ଯୁବକ, ଆମେ ଯାହାକୁ କହୁଛେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ହରିହର ମହାପାତ୍ର। ଏମାନେ ଏକ କ୍ଲବ ତିଆରି କରିଥିଲେ, ଯୋଉ କ୍ଲବର ନାଁ ଥିଲା ନନସେନ୍ସ କ୍ଲବ। ସବୁଜ ସାହିତ୍ୟର ସାଧକ ମାନଙ୍କ ଭିତରେ କେବଳ ଥିଲା ଉଦ୍ଦୀପନା ଗୋଟିଏ, ଗୋଟିଏ ଉଦ୍ଦୀପନା ଥିଲା। ସେ ଉଦ୍ଦୀପନା ହଉଛି ଯୌବନ। ସେ ଉଦ୍ଦୀପନା ହଉଛି ଯୌବନ। ସେମାନେ ଯୌବନର ଉପାସକ ଥିଲେ। ତାଙ୍କ ସାହିତ୍ୟରେ ମୃତ୍ୟୁ ନାହିଁ, ତାଙ୍କ ସାହିତ୍ୟରେ ଜରା ନାହିଁ, ତାଙ୍କ ସାହିତ୍ୟରେ ବାର୍ଦ୍ଧକ୍ୟ ନାହିଁ, କେବଳ ଚିର ଯୌବନରେ ଉଦ୍ଦୀପ୍ତ ତାଙ୍କ ସାହିତ୍ୟ। ଏଇଭଳି ଭାବରେ ସେ ସାହିତ୍ୟ ଲେଖିଥିଲେ। ପ୍ରଥମ ଆମେ ଦେଖିବା ସୃଜନ ସ୍ୱପ୍ନ, କବି ଅନ୍ନଦା ଶଙ୍କର ରାୟ। ତାଙ୍କ ସୃଜନ ସ୍ୱପ୍ନ ଯୋଉ କବିତା, ଯିବା ପଳାଇ ଦୂର ସୁଦୂରେ ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ପ୍ରେମ ପୁରୁଣା ନ ହୁଏ ଯହିଁ, ଚାଲ ସେ ଲୋକେ ଯିବା ଗୋ ସହି, ଚାଲ ସେ ଲୋକେ ଯିବା ଗୋ। ଯୌବନର ଝରଣା କୂଳେ, ଯୌବନର ଝରଣା କୂଳେ ମଳୟ ଯହିଁ ନିୟତ ବୁଲେ, କୁସୁମ କେତୁ ଉଡ଼ାଇ, ଚାଲ ସେ ପୁରେ ଯିବା ଗୋ ପ୍ରିୟେ, ମୋର ମରୁ ସହିବ କି। ତାଙ୍କର ଆଉ ଏକ ସୁନ୍ଦର କବିତା, ଯାହା ଯୌବନରେ ଛଳ ଛଳ। ହଁ, ଆମେ କହୁଥିଲେ ଯୌବନ ଥରେ ଗଲେ ଆଉ ଆସେ ନା, ଆହା ଯୌବନ ଥରେ ଗଲେ ଆଉ ଆସେ ନା, ବୃଥା ବିଧୁର ପରାଣ ପୁରେ ଝୁରେ ବାସନା। ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ଚୋର। ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ବିହୁନେ ମୋ ସୁଖ ନାହିଁ ତ। ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ଚୋର। ବୃଥା ବିଧୁର ଭାବନା ଝୁରେ ବାସନା, ଆହା ଯୌବନ ଥରେ ଗଲେ ଆଉ ଆସେ ନା। ଇଏ ହେଉଛି ତାଙ୍କର ଯୌବନ ଥରେ ଗଲେ ଆଉ ଆସେ ନା କବିତା। ଶବ୍ଦ ସମ୍ଭାରକୁ ବ୍ୟବହାର କରି ରବୀନ୍ଦ୍ର ଶୈଳୀରେ ସେ କିଭଳି ଭାବରେ ପରିମହଲ କବିତାରେ କହିଛନ୍ତି, ସବୁଜ ପରି ଆସ, ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହେଁ ଘାସ, ଯୌବନର ମନ୍ତ୍ରେ ସଖୀ ଜୀର୍ଣ୍ଣ ଜରା ନାଶ, ସବୁଜ ପରି ଆସ, ନଗ୍ନ ଧରା ଅଙ୍ଗେ ଦିଅ ଦୀପ୍ତ ଶ୍ୟାମ ବାସ, ସବୁଜ ପରି ଆସ, ମୌନ ଧରା ମୁଖେ ଦିଅ ଯୌବନର ହାସ, ସବୁଜ ପରି ଆସ।
କେବଳ ପରି, ସବୁଜ ଆଉ ପରି, ଏଇଭଳି ଭାବରେ ସବୁଜ ଶବ୍ଦକୁ ବ୍ୟବହାର କରୁଥିବାରୁ ଏଇ ଯୁଗର କବିମାନଙ୍କୁ କୁହାଯାଏ ସବୁଜ କବି। ପୁନଶ୍ଚ ସେ କେବଳ ଯୌବନର ଉତ୍ତାଳ ତରଙ୍ଗରେ ସେମାନେ ନିତ୍ୟ ଅବଗାହନ କରୁଥିଲେ। ପ୍ରଥମରୁ କହି ରଖିଛି, ତାଙ୍କ ସାହିତ୍ୟକୁ ସେ ଏଭଳି ଆରାଧନା କରୁଥିଲେ ଯୋଉଥିରେ କି ଜରା ନାହିଁ, ଯୋଉଥିରେ ବାର୍ଦ୍ଧକ୍ୟ ନାହିଁ, ଯୋଉଥିରେ ମୃତ୍ୟୁ ନାହିଁ, ଯୋଉଥିରେ ଦୁଃଖ ନାହିଁ, ଯୋଉଥିରେ ଶୋକ ମଧ୍ୟ ନାହିଁ, କେବଳ ନିତ୍ୟ ଯୌବନ। ସେମାନେ ଯୌବନର ଉପାସନା କରୁଥିଲେ। ତାଙ୍କ କବିତାର କିଛି ଝଲକ ମଧ୍ୟ ଆମେ ଦେଖିବା। ସେ କହିଥିଲେ, ସେ ପ୍ରେୟସୀ ମୋର ଚିର ଯୌବନ, ନବୀନ ସେ ଚିରନ୍ତନ, ସ୍ୱଦେଶେ ବିଦେଶେ ପ୍ରତିକ୍ଷଣ ଆସେ ତାରି ଶୁଭ ନିମନ୍ତ୍ରଣ। ବଳି ନାହିଁ ମୋର ବିବାହର ତିଥି, ସରି ନାହିଁ ଯୌବନ, ମଧୁ ସେଜୁ ମୋର ଜଣାଇବ ସେ ତ ଲାଗିଲେ ପ୍ରାତ ପବନ। ଆହୁରି ମଧ୍ୟ ସେ କହିଥିଲେ, ବଧୁ ଆସେ ମୋର ଧୀର ସୁଲଳିତ ତୃତୀୟା ଜୋଛନା ସମ, ଜଣାଏ ମୋ କରେ କମ୍ପିତ କର ସୁକୁମାର ଅନୁପମ। ତାଙ୍କ କବିତା କେବଳ ପ୍ରେମର କଥା କହୁଥିଲା, ପ୍ରଣୟର କଥା କହୁଥିଲା ଏବଂ ପ୍ରଣୟୀର କଥା କହୁଥିଲା। ପରବର୍ତ୍ତୀ ଅବସ୍ଥାରେ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରୟୋଗବାଦ କବିତା ଲେଖିଲେ, ମାଟି ମୁହାଁ ହେଲେ, ଯାହାଙ୍କୁ ଶାଣିତ ଆକ୍ରମଣ କରିଥିଲେ ବାଜି ରାଉତ କବିତାରେ କବି ସଚି ରାଉତରାୟ ଏବଂ କହିଥିଲେ, ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ କାହିଁ ଆଜି ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବରେ ଆଶ୍ରୟ, ତୋର ସେହି କୁଞ୍ଜବନ ଦେଇକିରି ପାରିବ ଅଭୟ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିଲେ ତାଙ୍କର ଏକ କବିତା, ଯାହାକୁ ଆମେ କହୁଛୁ ପ୍ରଗତିବାଦୀ କବିତା, କିଏ ଶଳା ସୈତାନ। ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେଇ ଆମେ ଶଳା ସୈତାନ। ଯାହା ପିଲା ପାଇଁ ଭୋଜନ ସଜାଡୁ ନିଜ ପିଲା ମାରି ଭୋକେ, ହଜୁର ମଣିମା ସାଆନ୍ତ ସେମାନେ ଆମେ ବଜ୍ଜାତ ଲୋକେ। ଏଭଳି କବିତା ଲେଖିବାକୁ ମଧ୍ୟ ସେ ସମର୍ଥ ହୋଇଥିଲେ। କବି ଯୁଗର ଅନ୍ୟତମ କବି ଯାହାଙ୍କୁ କୁହାଯାଏ ହରିହର ମହାପାତ୍ର, ତାଙ୍କ କବିତାରେ ମଧ୍ୟ, ତାଙ୍କ କବିତାରେ ଯୌବନ ଆଉ ପ୍ରେମର କେମିତି ଉଚ୍ଛଳ ତରଙ୍ଗ ସୃଷ୍ଟି ହେଇଥିଲା ଆମେ ଦେଖିବା। ସେ କହିଥିଲେ, ତାଙ୍କର ଯୋଉ କବିତା ଥିଲା ଫୁଲ ସଖୀ, ତାଙ୍କ କବିତାର ନାଁ ହେଉଛି ଫୁଲ ସଖୀ। ଯୋଉ ଫୁଲ ସଖୀ କବିତାରେ ସେ କହିଥିଲେ, ଶୋଇଥିବି ଯେବେ ରୋଗ ଶଯ୍ୟା ଧରି ଜୀବନର ଶେଷ ଦିନେ, ଶୀର୍ଣ୍ଣ ଦେହ ଖଣ୍ଡି ଥାପି ପ୍ରିୟା କୋଳେ ସଞ୍ଜର ଅରୁଣ ବନେ, ବିଷାଦ ସଞ୍ଜର ସ୍ନେହ ରଞ୍ଜିତ ପ୍ରିୟାର ବଦନ ଚାହିଁ, ତୁମ ମୃଦୁବାସ ହିଲ୍ଲୋଳେ ଭାସି ମୁଁ ଚାଲିଯିବି ଆହା କାହିଁ। ଏଇଭଳି ଭାବରେ ସେ ମଧ୍ୟ ପ୍ରେମର କବିତା ଲେଖିଥିଲେ। ପରବର୍ତ୍ତୀ ଅବସରରେ ଆମେ ଦେଖିବା ଯେ ଶରତ ଚନ୍ଦ୍ର ମୁଖାର୍ଜୀଙ୍କ କବିତା, ପଦ କବିତା, ସେଦିନ ଯେବେ ହାତଟି ଧରି କହିଲ ଯାଅ ନା ସଖା ଯାଅ ନା ଦୂର ବିଦେଶେ, କଜ୍ଜଳ କଳା ନୟନ ତୋଳି ଚାହିଁଲ ବିଦାୟ ବେଳା ଲୋତକ ଭରା ଆବେଶେ। ଏଇଭଳି ଭାବରେ 5 ଜଣ ତରୁଣ ଦୀପ୍ତ କବି କେବଳ ପ୍ରେମର ଉପାସନା କରୁଥିଲେ। କବି ବୈକୁଣ୍ଠନାଥ ପଟ୍ଟନାୟକ, ଯାହାଙ୍କୁ କୁହାଯାଏ ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ କବି, ଏହି କବିଙ୍କର ଜନ୍ମ ହୁଏ 1904 ମସିହା ଏବଂ ମହାପ୍ରୟାଣ ହୁଏ 1979 ମସିହା। ନିରେଖି ଜରା ପରାଣ ପରା ଦେବତା କରେ କ୍ରନ୍ଦନ, ଶ୍ୟାମଳ କର ନବୀନ କର ଅମର ନବ ଯୌବନ। କେବଳ ତାଙ୍କର ଏକ କବିତା ଥିଲା ସବୁଜ ବନ୍ଧୁ ପ୍ରତି। ସବୁଜ ବନ୍ଧୁ ପ୍ରତି ତାଙ୍କର ଏକ କବିତା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର, ଜୀବନଟା ତ ସଂଗ୍ରାମରେ ଭାଇ, କାହିଁକି ଦୁଃଖେ ହତାଶେ ରହୁ ଚାହିଁ, ନବୀନ ତୁହି ତରୁଣ ତୁହି ଆଲୋକ ତୋର ସାଥୀ, ଦୁର୍ଦିନ କେବେ ବିଜୟ ଉଲ୍ଲାସେ ଉଠିବୁ କିରେ ମାତି, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ, ରୋଧେ ଯେ ପଥ ଧରେ ଯେ ଟାଣି ନିର୍ବିକାରେ ଯାଅରେ ହାଣି, ଯୌବନକୁ ଦଳଇ କିଏ ଏସନ ଶକ୍ତି କାହିଁ, ଜୀବନଟା ତ ସଂଗ୍ରାମରେ ଭାଇ। ସବୁଜ ବନ୍ଧୁ ପ୍ରତି ତାଙ୍କର ଏକ ଏତାଦୃଶ କବିତା ଥିଲା। କାରଣ ତାଙ୍କ କବିତାର ମର୍ମ ଥିଲା ଏହା ଯେ ଯୌବନକୁ ରୋଧିବାର ଶକ୍ତି କାହାର ନାହିଁ। ଏ ଜୀବନ କେବଳ ଉପଭୋଗମୟ, ଏ ଜୀବନ କେବଳ ଉପଭୋଗବାଦର ଜୀବନ। ଆମେ ଯୌବନକୁ ଭରପୁର ଉପଭୋଗ କରିବା, ଏହା ହିଁ ତ ଜୀବନ। ଏବଂ ଅନ୍ୟ ଏକ ଲୋକକୁ ଆମେ ଚାଲିଯିବା, ଯୋଉ ଲୋକରେ କିଛି ନଥିବ, ଜରା ନଥିବ, ବାର୍ଦ୍ଧକ୍ୟ ନଥିବ, ମୃତ୍ୟୁ ନଥିବ, ଦୁଃଖ ନଥିବ, ଶୋକ ନଥିବ। ଏ ହେଉଛି ସବୁଜ ସାହିତ୍ୟର ଆଭିମୁଖ୍ୟ। କିନ୍ତୁ ମୋଟେ 15ଟି ବସନ୍ତ ଅତିକ୍ରମ ନ କରୁଣୁ ଏଇ କ୍ଷଣ ଜନ୍ମା ସବୁଜ ସାହିତ୍ୟ ସ୍ୱଦେଶୀ ନଥିଲା, ଏହା ଥିଲା ବିଦେଶୀ। ବଙ୍ଗ ମାଟିର ମଞ୍ଜିକୁ ଓଡ଼ିଶା ମାଟିରେ ରୋପଣ କରାଯାଇ ଯେଉଁ ଗଛ ସୃଷ୍ଟି କରାଗଲା, ସେ ଗଛ ତ ବଳଫଳିତ ହୋଇ ଭଲ ବଢିଲା, ଫଳିଲା, କିନ୍ତୁ ତାହା ଓଡ଼ିଆ ପ୍ରାଣ, ଓଡ଼ିଆ ଜାତୀୟତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚେତନା ଭିତରେ ତାହା ଆଦୌ ଗ୍ରହଣୀୟ ହେଇପାରିଲା ନାହିଁ। ତେଣୁ ଏଇ କ୍ଷଣଜନ୍ମା ସବୁଜ ଗୋଷ୍ଠୀ, ସବୁଜ ସାହିତ୍ୟିକ, ସେମାନେ ସବୁଜ ମାଟିରେ ସବୁଜ ଗଛକୁ କବର ଦେଇ ମାଟି ମୁହାଁ ହେଲେ। କବି ବୈକୁଣ୍ଠନାଥ ଫେରିଲେ ରହସ୍ୟବାଦ ଆଡ଼କୁ, କବି କାଳିନ୍ଦୀ ଚରଣ ଆସିଲେ ପ୍ରୟୋଗବାଦକୁ।
ଏବଂ ନିଜ ମାତୃଭୂମି ପ୍ରତି ସଚେତନ ହୋଇ କବି ଅନ୍ନଦାଶଙ୍କର ରାୟ 1962 ମସିହାରେ ବଙ୍ଗ ପଳାୟନ କରିଥିଲେ। କବି ବୈକୁଣ୍ଠନାଥ ପଟ୍ଟନାୟକ ରହସ୍ୟବାଦର ସେ କବିତା ଲେଖିଛନ୍ତି, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କିହେ ଆଉ।